ଦୈନିକ ସମ୍ବାଦ ଖବରକାଗଜର ପ୍ରକାଶକ ବିଜୟ କୁମାର ପଟ୍ଟନାୟକଙ୍କ ବିୟୋଗରେ ପାରାଦୀପ ପ୍ରେସ୍ ମିଡିଆ ପକ୍ଷରୁ ଏକ ଶୋକସଭା ଅନୁଷ୍ଠିତ ହେବା ସହ ତାଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି। ଏହି ଅବସରରେ ପ୍ରେସ୍ କ୍ଲବ ପରିସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସ୍ୱର୍ଗତ ପଟ୍ଟନାୟକଙ୍କ ଅମର ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପାରାଦୀପ ପ୍ରେସ୍ ମିଡିଆ ତରଫରୁ ଉପଦେଷ୍ଟା ଶ୍ରୀଯୁକ୍ତ ଚିତ୍ତରଞ୍ଜନ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏହି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ସ୍ୱର୍ଗତ ବିଜୟବାବୁ ଦୈନିକ ଖବରକାଗଜ ସମ୍ବାଦର ଆରମ୍ଭରୁ ପ୍ରକାଶକ ଭାବେ ଦାୟିତ୍ୱ ତୁଲାଇ ଅନେକ ସଂସ୍କାର ଆଣିଛନ୍ତି। ସାମ୍ବାଦିକମାନଙ୍କ ପ୍ରତି ତାଙ୍କର ତ୍ୟାଗ ଅତୁଳନୀୟ ବୋଲି ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନେ ନିଜର ମତବ୍ୟକ୍ତ କରିଥିଲେ। ସ୍ୱର୍ଗତ ପଟ୍ଟନାୟକ ତାଙ୍କ ଜୀବନକାଳ ବ୍ୟାପୀ ସାମ୍ବାଦିକମାନଙ୍କୁ ଯେଉଁ ସବୁ ଅଗ୍ରାଧିକାର ଦେଇଛନ୍ତି, ସେ ସମ୍ପର୍କରେ ଆଲୋଚନା କରାଯିବା ସହ ତାଙ୍କର ସ୍ମୃତିଚାରଣ କରାଯାଇଥିଲା। ସମ୍ବାଦ ସହିତ ସ୍ୱର୍ଗତ ପଟ୍ଟନାୟକଙ୍କର ସମ୍ପର୍କ ଓ ସାହିତ୍ୟାନୁରାଗ ସମ୍ବନ୍ଧରେ ଉପସ୍ଥିତ ବ୍ୟକ୍ତିବିଶେଷ ସୂଚନା ଦେବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ବିଶେଷ କରି ସ୍ୱର୍ଗତ ବିଜୟବାବୁ ଜଗତସିଂହପୁର ଜିଲ୍ଲାର ଜଣେ ସୁପୁତ୍ର ଭାବେ ପରିଚିତ ଥିଲେ। ଉକ୍ତ ସଭାରେ ପ୍ରେସ୍ କ୍ଲବର ସଭାପତି ବସନ୍ତ ସ୍ୱାଇଁ, କାର୍ଯ୍ୟକାରୀ ସଭାପତି ମହେନ୍ଦ୍ର ପରିଡ଼ା, ଉପସଭାପତି ଅରୁଣ ଓଝା ଓ ସାଧାରଣ ସମ୍ପାଦକ ବଟକୃଷ୍ଣ ଦାସଙ୍କ ସମେତ ଅଜିତ ଦାସ, ସୁରେନ୍ଦ୍ର ବିଶ୍ୱାଳ, ରାକେଶ ପଟ୍ଟନାୟକ, ରଶ୍ମିରଞ୍ଜନ ରାଉତରାୟ, ସୁମନ୍ତ କୁମାର ସ୍ୱାଇଁ, ବବ୍ରୁବାହନ ରାଉତ, ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ସମେତ ବିଭିନ୍ନ ବର୍ଗର ବ୍ୟକ୍ତି ଓ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ଜଗତସିଂହପୁରରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।